ବ୍ୟାଗ୍ ଥି ଖାଲି କପଡ଼ା ଥିଲା, ଲେଡ଼ିସ୍ କପଡ଼ା, ଆର୍ ବଡ଼ ମୋବାଇଲ୍ ଥିଲା, ଚାର୍ଜିଂ କଟ୍ ଥିଲା, ଆର୍ ଔଷଧ ପତର ଥିଲା।
କାରଟା ଏଟା?
ହେଟା କାର୍ଟା ନା କାର୍ଟା ବୁଆ, ହେଟା ପାଇଲି ବୋଲିକରି ତ ଆଣିଦେଲି ଏଇଟା।
ତ କେନ୍ ପୋଲିସ ନେଲା?
କେ ଗାଁ ବାଲା ପୁଲିସ୍ ବାଲା ନେଇଗଲେ।
ତମର ସ୍ୱାମୀ କେତେ ଦିନ ହେଲା ଗୋବିନ୍ଦ ସାହୁ କାମ କରୁଥିଲା?
3 ମାସ ହେଇଛେ ଖାଲି, ଆର୍ ଜାଦା ଦିନ ହେବା। 6 ବର୍ଷ ବୋଲଛେ, ଏଟା ସବୁ ଫାଲତୁ କଥା, ମାନେ କିଛି କିଛି ନେଇ, ଖାଲି 3 ମାସ ହେଇଛେ ହେଟା। ଏନ ଦେଖ ଆଜ୍ଞା, ମୁଇଁ ଅଜଉଥିଲି କି ନେଇ ଯେ ସାମାନ ପତର ପାଇଲି କି ନେଇ, ହେଟା ମୁଇଁ ନେଇ ଦିସି ବୋଲି ଆର୍ ଆଣିଦେଲି ମିଡ଼ିଆ ବାଲା ମାନକେ। ସେ ମିଡ଼ିଆ ନେଇକି ଲୋକେ ସେ ପୁଲିସ୍ ବାଲା ଥିଲେ, କେ ଗାଁ ପୁଲିସ୍, ସେମାନେ ନେଲେ। ଆରୁ ଇଟା କାକେ ଆର୍ ନି କହ ବୋଲା, ନେଇଗଲା, ଫରାର ହେଇଗଲା। ଆଉ ମୋର୍ ମନୁଷ୍ୟକେ ଫସେଇ ଦେଇଛେ ଇଟା ସୁକେ ସୁକେ। ଆରୁ 3 ମାସ ହେଇଛେ ମାତ୍ର ଖାଲି ଗାଡ଼ି ଚଲାବାଟା, ଆର୍ କିଛି କିଛି ତାର୍ ଲେନଦେନ କିଛି କିଛି ଆମ ପଇସା ଅନେକ ନି ଖେବାର୍ ପୁନି ଆମକୁ ଫସେଇ ଦେଇଛେ। ଆରୁ ଇଟା ମୋର୍ ପିଲା ଟୁକି ଗୋଲ ଗଲା ହଉଛେ ଆଜ୍ଞା, ଏଇଟା ବାପାକେ ଫସେଇ ଦେଇଛେ ଆରୁ।
ବ୍ୟକ୍ତି କାଣା ଥିଲା?
କାଁ କାଁ କାମ କରୁଥିଲା ଗୋବିନ୍ଦ ସାହୁ ଲୋକେ?
ଏଇଟା ସେ କେନ୍ ଲୋକେ ହଲିଆ କାମ କର କି କେନ୍ ଲୋକେ ଏନ୍ତା ଘର ଦ୍ୱାର ବନୁଛେ, ହେଟା ଦେଖବୁ, ପାଏନ୍ ଦିବୁ କୁକୁରକେ, ଏଇଟା କରବୁ, ସେଟା କରବୁ। ଆଉ ସେଦିନ ବାଦ ହୁନ୍ ଗାଡ଼ି ଚଲାବାର୍ ନି ଆଜ୍ଞା ହେମାନେ।
ଯେନ୍ ଦିନ ଘଟଣା ଘଟିଲା, ତମର ସ୍ୱାମୀ କେନ୍ ଲୋକ ଥିଲେ, ତମକୁ କିଛି କହିଥିଲେ କି?
ନେଇ, ଘରେ ଥିଲେ ଆଜ୍ଞା। ବସ୍ ସେ ମହାଜନ ଫୋନ୍ କଲା କି ଗେଟ୍ ଖୋଲି ଆସ, ଗେଟ୍ ଦେଇ ଆସ, ହେତ୍କି ବୋଲା। ହେତ୍କି କହିଲା ନା ଯେ ମୋର୍ ସ୍ୱାମୀ ଗଲା ଆରୁ ଆସ୍ଲା ଆରୁ ସେ କାଁ କଲା ଯେ ନି ଜାନେ ବୁଆ। ଆଉ ସେ ମୋର୍ ସ୍ୱାମୀକେ ଟାୟାର୍ ଆନ, ଇଟା ଆନ, ହେ ହଲିଆ ତୁଲିଆକେ ତ କହେବା ଇଟା ଆନ, ସେଟା ଆନ ଯେ ସେମାନେ କରବେ। ନିଜେ ନିଜେ ଫସେଇ ଦେଇଛେ ଆଜ୍ଞା ମୋର୍ ମନୁଷ୍ୟକେ ଇଟା।
ଯେ ତମର ସ୍ୱାମୀ କିଛି କହିଥିଲେ କି ଏନ୍ତା ଏନ୍ତା ଘଟଣା ଘଟିଛେ ବୋଲି, ଘଟିଛେ ବୋଲି କରି?
ନେଇ, କିଛି କିଛି ନେଇ କିଛି କିଛି ନେଇ କହି ଆମକେ।
ଠିକ୍ ଅଛି।